ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଗଡ୍ ବ୍ଲେସ୍ you. ତୁମମାନେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ପୁଣି ଥରେ ତୁମ କମେଣ୍ଟର ଭିଡ଼ିଓ ନେଇ ମୁଁ ଆସିଯାଇଛି। ବର୍ତ୍ତମାନ ତାହେଲେ ଆରମ୍ଭ କରିବା ନବମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟରେ ଥିବା ସିଂହ ଶଶକ କଥା। ବିଷୟଟିକୁ ଆଲୋଚନା କରିବା ପୂର୍ବରୁ କ'ଣ ସୂଚନା ଦେଇଛି ସେ ବିଷୟରେ ଜାଣିବା। ବିଷୟଂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏହି ବିଷୟଟି ପଞ୍ଚତନ୍ତ୍ର ନାମକ କଥା ଗ୍ରନ୍ଥରୁ ଗୃହୀତ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାଂ ନୀତି ଶିକ୍ଷାର୍ଥଂ ବିରଚିତା। ପଣ୍ଡିତ ବିଷ୍ଣୁ ଶର୍ମା ପିଲାମାନଙ୍କର ନୀତି ଶିକ୍ଷା ପାଇଁ ଏହି କାହାଣୀ ରଚନା କରିଛନ୍ତି। ପଶୁ ପକ୍ଷିଣାଂ ଚରିତ୍ର ମାଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାଃ କଥାଃ ଅତ୍ର ଉପଲଭ୍ୟନ୍ତେ। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ କଥା ଏଠାରେ ଉପଲବ୍ଧ ହୁଏ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାଂ ସର୍ବୋତ୍ତମଃ ଶିକ୍ଷଣୀୟଃ ଗ୍ରନ୍ଥଃ। ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ର ହିଁ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହ ଶଶକ କଥାୟାଂ ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ପ୍ରଦତ୍ତ ସିଂହ ଶଶକ କଥାରେ ବୁଦ୍ଧି ବଳରେ କିପରି ଅତ୍ୟାଚାରୀର ବିନାଶ ସମ୍ଭବ ହୋଇପାରେ ତାହା ହିଁ ପ୍ରତିପାଦିତ ହୋଇଛି। ମୂଳ କଥାୟା ସଂକ୍ଷେପଣମ୍ ଅତ୍ର ବିହିତମ୍। ମୂଳ କଥାର ସଂକ୍ଷେପ ଏଠାରେ ରହିଛି। ପ୍ରଥମ ଅନୁଚ୍ଛେଦରେ ଦେଖ କ'ଣ ଅଛି। କସ୍ମିଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କୌଣସି ଏକ ବଣରେ ଭାସୁରକ ନାମକ ସିଂହ ବାସ କରୁଥିଲା। ଅଥାସୌ ନିତ୍ୟମେବାନ୍ୟ ମୃଗ ଶଶକାଦୀନ ବ୍ୟାପାଦୟତି। ଏହାପରେ ସେ ପ୍ରତିଦିନ ଅନେକ ମୃଗ, ଠେକୁଆ ପ୍ରଭୃତିଙ୍କୁ ମାରୁଥିଲା। ଅଥାନ୍ୟଦ୍ୟୁ ତଦ୍ବନଜାଃ ସର୍ବେ ବରାହାଦୟ ମିଳିତ୍ୱା ତମଭ୍ୟୁପେତ୍ୟ ପ୍ରଚୁଃ ସ୍ୱାମିନ୍। କିମନେନ ସକଳମୃଗବଧେନ ନିତ୍ୟମେବ ଯତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି? ଏହାପରେ ଅନ୍ୟ ଏକ ଦିନ ସେହି ବନ୍ୟଜ ସବୁ ବରାହ ପ୍ରଭୃତି ମିଶି ତା ନିକଟକୁ ଯାଇ କହିଲେ, ହେ ମହାରାଜ, ପ୍ରତିଦିନ ସମସ୍ତ ମୃଗ ବଧ କରିବାର କ'ଣ ଆବଶ୍ୟକ, ଯେଣୁ ଗୋଟିଏ ମୃଗରେ ତୁମର ତୃପ୍ତି ହେବ? ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକୋ ମୃଗୋ ଭକ୍ଷଣାର୍ଥଂ ସମେଷ୍ୟତି। ଆଜିଠାରୁ ଏଠାରେ ଉପବେଶନ କରୁଥିବା ତୁମ ପାଇଁ ପ୍ରତିଦିନ ଗୋଟିଏ ମୃଗ ଖାଇବା ପାଇଁ ପଠାଯିବ। ଏବଂ କୃତେ ତବ ତାବତ୍ ପ୍ରାଣଯାତ୍ରା କ୍ଳେଶଂ ବିନା ଭବିଷ୍ୟତି ଅସ୍ମାକଂ ଚ ପୁନଃ ସର୍ବଚ୍ଛେଦନଂ ନ ସ୍ୟାତ୍। ଏହିପରି କରାଯାନ୍ତେ ତୁମର ଜୀବନଯାତ୍ରା ବିନା କଷ୍ଟରେ ହେବ ଏବଂ ଆମ୍ଭ ସମସ୍ତଙ୍କର ବିନାଶ ହୋଇ ନପାରେ। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦ। ଅଥ ତେଷାଂ ବଚନମାକର୍ଣ୍ଣ୍ୟ ଭାସୁରକ ଆହ ଓହ ସତ୍ୟଂ ବିହିତଂ ଭବଦ୍ଭିଃ। ପରଂ ଯଦି ନିତ୍ୟମେବ ନୈକଃ ଶ୍ୱାପଦଃ ସମାଗମିଷ୍ୟତି ତନ୍ନୂନଂ ସର୍ବାନପି ଭକ୍ଷୟିଷ୍ୟାମି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ଏକଶ୍ଚ ପ୍ରତିଦିନଂ କ୍ରମେଣ ଯାତି। ଏହାପରେ ସେମାନଙ୍କର କଥା ଶୁଣି ଭାସୁରକ କହିଲା, ଓହୋ, ଆପଣମାନେ ସତ କହିଲେ, କିନ୍ତୁ ଯଦି ପ୍ରତିଦିନ ଗୋଟିଏ ଜନ୍ତୁ ନ ଆସିବ ତେବେ ନିଶ୍ଚୟ ସମସ୍ତଙ୍କୁ ଖାଇବି। ଏହାପରେ ସେମାନେ ସେହିପରି ଜଣାଇ ସେହି ବଣରେ ନିର୍ଭୟରେ ବୁଲିଲେ। ପ୍ରତିଦିନ କ୍ରମରେ ଜଣେ ଯାଏ। ବର୍ତ୍ତମାନ ତୃତୀୟ ଅନୁଚ୍ଛେଦ। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ। ଏହାପରେ କୌଣସି ଏକ ଦିନ ଜାତିକ୍ରମରେ ଠେକୁଆର ପାଳି ଆସିଲା। ସ ସମସ୍ତ ମୃଗୈଃ ପ୍ରେରିତୋ ନିଚ୍ଛନ୍ନୋପି ମନ୍ଦଂ ମନ୍ଦଂ ଗତ୍ୱା ସିଂହସ୍ୟ ବଧୋପାୟଂ ଚିନ୍ତୟନ୍ ବେଳାତିକ୍ରମଂ କୃତ୍ୱା ବ୍ୟାକୁଳିତହୃଦୟୋ ଯାବତ୍ ଗଚ୍ଛତି ତାବତ୍ ମାର୍ଗେ କୂପମେକଂ ଦୃଷ୍ଟବାନ୍। ଯାବତ୍ ସଃ କୂପୋପରି ଯାତି ତାବତ୍ କୂପमध्ये ଆତ୍ମନଃ ପ୍ରତିବିମ୍ବଂ ଦଦର୍ଶ। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ୍ ଯତ୍ ଭବ୍ୟ ଉପାୟୋऽସ୍ତି। ଅହଂ ଭାସୁରକଂ ପ୍ରକୋପ୍ୟ ସୁବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି।
ସମସ୍ତ ମୃଗଙ୍କ ଦ୍ୱାରା ପ୍ରେରିତ ହୋଇ ସେ ଇଚ୍ଛା ନଥିଲେ ମଧ୍ୟ ଧୀରେ ଧୀରେ ଯାଇ ସିଂହର ବଧ ଉପାୟ ଚିନ୍ତା କରି କରି ଡେରି କରି ଯେତେବେଳେ ବ୍ୟାକୁଳିତ ହୃଦୟରେ ଗଲା, ସେତେବେଳେ ରାସ୍ତାରେ ଗୋଟିଏ କୂଅ ଦେଖିଲା। ସେ ରାସ୍ତାରେ ଯାଉଥିଲା, ସେ ରାସ୍ତା ଧାରେ ଗୋଟିଏ କୂଅ ଦେଖିଲା। ସେ ଯେତେବେଳେ ସେ କୂଅ ଉପରେ ଗଲା, ସେତେବେଳେ କୂଅ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖିଲା। ସେ ତା କୂଅ ଭିତରେ କ'ଣ ଦେଖିଲା ନା ନିଜର ପ୍ରତିବିମ୍ବ ଦେଖି ସେ ଚିନ୍ତା କଲା, ଯାହା ହେଉ ଭଲ ଉପାୟଟି ଅଛି, ମୁଁ ଭାସୁରକକୁ ରଗାଇ ନିଜ ବୁଦ୍ଧି ବଳରେ ଏହି କୂଅରେ ପକାଇଦେବି। ଚତୁର୍ଥ ଅନୁଚ୍ଛେଦ। ଅଥାସୌ ଦିନ ଶେଷେ ଭାସୁରକ ସମୀପଂ ପ୍ରାପ୍ତଃ। ଏହାପରେ ସେ ଦିନର ଶେଷ ଭାଗରେ ଭାସୁରକ ନିକଟରେ ପହଞ୍ଚିଲା। ସିଂହୋପି ବେଳାତିକ୍ରମେଣ କ୍ଷୁତ୍କ୍ଷାମ କଣ୍ଠଃ କୋପାବିଷ୍ଟଃ ବ୍ୟଚିନ୍ତୟତ୍ ଅହୋ ପ୍ରାତରାହାରାୟ ନିଃଶୋତଂ ବନଂ ମୟା କର୍ତ୍ତବ୍ୟମ୍। ସିଂହ ମଧ୍ୟ ବେଳ ଗଡ଼ି ଯାଇଥିବାରୁ କ୍ଷୁଧାତୁର କଣ୍ଠରେ ରାଗିଯାଇ ଚିନ୍ତା କଲା, ଓହୋ, ସକାଳ ଭୋଜନ ପାଇଁ ମୁଁ ବଣକୁ ପ୍ରାଣୀଶୂନ୍ୟ କରିଦେବି। ଏବଂ ଚିନ୍ତୟତସ୍ତସ୍ୟ ଶଶକ ମନ୍ଦଂ ମନ୍ଦଂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଏହିଭଳି ସେ ଚିନ୍ତା କରୁଥିବା ସମୟରେ ଠେକୁଆଟି ଧୀରେ ଧୀରେ ଯାଇ ନମସ୍କାର କରି ତା ଆଗରେ ରହିଲା। ଅଥ ତ୍ୱଂ ପ୍ରଜ୍ୱଳିତାତ୍ମା ଭାସୁରକ ଭର୍ତ୍ସୟମାନ ଆହ, ରେ ଶଶକାଧମ, ଏକସ୍ତାବତ୍ ତ୍ୱଂ ଲଘୁ ଅପରତ୍ୱ ବେଳାତିକ୍ରମେଣ ପ୍ରାପ୍ତଃ। ଏହାପରେ ରାଗରେ ଜର୍ଜରିତ ହୋଇ ଭାସୁରକ ତାକୁ ଗାଳି ଦେଇ କହିଲା, ରେ ଅଧମ ଠେକୁଆ, ଏକ ପକ୍ଷରେ ତୁ ଛୋଟ, ଅନ୍ୟ ପକ୍ଷରେ ଡେରିରେ ଆସିଲୁ। ତସ୍ମାତ୍ ପରାଧାତ୍ ତ୍ୱାଂ ନିପାତ୍ୟ ପ୍ରାତଃ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ସେହି ଅପରାଧରୁ ତୋତେ ମାରି ସକାଳେ ସବୁ ମୃଗ ବଂଶକୁ ବିନାଶ କରିବି। ସେ ଯେଉଁ ବିଳମ୍ବରେ ଆସିଲା, ସେଥିପାଇଁ ସେ କହୁଛି ତୋତେ ମାରିଦେବି ଏବଂ ସବୁ ମୃଗ ବଂଶକୁ ମୁଁ ବିନାଶ କରିଦେବି। ପଞ୍ଚମ ଅନୁଚ୍ଛେଦ। ଏତଚ୍ଛ୍ରୁତ୍ୱା ଶଶକଃ ସବିନୟଂ ପ୍ରବାଚ, ସ୍ୱାମିନ୍ ନାପରାଧ ମମ ନ ଚ ସତ୍ତ୍ୱାନାମ୍। ଏହା ଶୁଣି ଠେକୁଆଟି ବିନୟର ସହିତ କହିଲା, ହେ ମହାଶୟ, ମୋର ବା ପ୍ରାଣୀମାନଙ୍କର ଦୋଷ ନୁହେଁ। ତଚ୍ଛ୍ରୂୟତାଂ କାରଣମ୍। ତେବେ କାରଣ ଶୁଣନ୍ତୁ। ସିଂହ ଆହ ସତ୍ୱରଂ ନିବେଦୟ ଯାବନ୍ମମ ଦୃଷ୍ଟାନ୍ତର୍ଗତ ନ ଭବିଷ୍ୟସି। ସିଂହ କହିଲା, ଶୀଘ୍ର ଜଣାଅ ଯେପର୍ଯ୍ୟନ୍ତ ମୋର ଦାନ୍ତ ଭିତରକୁ ବା ପାଟି ମଧ୍ୟକୁ ଆସିନାହିଁ। ଶଶକ ଆହ ସ୍ୱାମିନ୍ ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହାହଂ ପ୍ରେଷିତଃ। ଠେକୁଆ କହିଲା, ହେ ମହାଶୟ, ସମସ୍ତ ମୃଗ ଆଜି ଜାତିକ୍ରମରେ ମୋତେ ଛୋଟ ବୋଲି ଜାଣି ଚାରିଜଣ ଠେକୁଆଙ୍କ ସହିତ ପଠାଇଲେ। ତତୋହମାଗଚ୍ଛନ୍ ମାର୍ଗେ ମହତା କେନଚିତ୍ ପରେଣ ସିଂହେନ ଗୁହ୍ରାତ୍ ନିର୍ଗତ୍ୟାଭିହିତଃ, ରେ କୁଅ ପ୍ରସ୍ଥିତା ଯୂୟମ୍ ଅଭୀଷ୍ଟଦେବତାଂ ସ୍ମରତ। ତାପରେ ମୁଁ ଆସୁଥିବା ବେଳେ ବାଟରେ କୌଣସି ଏକ ଅନ୍ୟ ବଡ଼ ସିଂହ ଗୁମ୍ଫାରୁ ବାହାରି କହିଲା, ରେ ତୁମ୍ଭେମାନେ କେଉଁଆଡ଼େ ଯାଉଛ? ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ଷଷ୍ଠ ଅନୁଚ୍ଛେଦ। ତତୋ ମୟାଭିହିତମ୍। ତାପରେ ମୁଁ କହିଲି, ବୟଂ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶମାହାର୍ଥଂ ଗଚ୍ଛାମଃ। ଆମେ ରାଜା ଭାସୁରକ ସିଂହ ନିକଟକୁ ଆହାର ପାଇଁ ଯାଉଛୁ। ତତସ୍ତେନାଭିହିତಂ ଯଦ୍ୟେବଂ ତର୍ହି ମଦୀୟମେତଦ୍ ବନମ୍। ତାପରେ ସେ କହିଲା, ଯଦି ଏପରି ତେବେ ଏ ବଣ ମୋର। ମୟା ସହ ସମସ୍ତୈରପି ଶ୍ୱାପଦୈବର୍ତ୍ତିତବ୍ୟମ୍। ମୋ ସହିତ ସମସ୍ତ ହିଂସ୍ରଜନ୍ତୁ ମଧ୍ୟ ରହିବେ। ଚୌରରୂପୀ ସ ଭାସୁରକଃ। ସେହି ଭାସୁରକ ଚୋର ଭଳି। ଅଥ ଯଦି ସତ୍ର ରାଜା ତତୋ ବିଶ୍ୱାସସ୍ଥାନେ ଚତୁରଃ ଶଶକାନତ୍ର ସଂସ୍ଥାପ୍ୟ ତମାହୂୟ ଦ୍ରୁତମାଗଚ୍ଛ। ଏହାପରେ ଯଦି ସେ ଏଠାରେ ରାଜା, ତେବେ ବିଶ୍ୱାସ ପାଇଁ ଚାରିଜଣ ଠେକୁଆକୁ ଏଠାରେ ରଖି ତାକୁ ଡାକି ଶୀଘ୍ର ଆସ। ଯେନ ଯଃ କଶ୍ଚିଦ୍ ଆବୟୋର୍ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି। ଯାହାଦ୍ୱାରା ଆମ ଦୁହିଁଙ୍କ ମଧ୍ୟରୁ କେହି ଜଣେ ପରାକ୍ରମରେ ରାଜା ହେବ। ତଥାହଂ ତେନାଦିଷ୍ଟଃ ସ୍ୱାମୀ ସକାଶମଭ୍ୟାଗତଃ। ତେଣୁ ମୁଁ ତାଙ୍କ ଦ୍ୱାରା ଆଦିଷ୍ଟ ହୋଇ ଆପଣଙ୍କ ନିକଟକୁ ଆସିଛି। ଏତଦ୍ ବେଳାତିକ୍ରମ କାରଣଂ ତଦତ୍ର ସ୍ୱାମୀ ପ୍ରମାଣମ୍।
ଏହା ଡେରି ହେବାର କାରଣ। ତେଣୁ ଏଠାରେ ଆପଣ ହିଁ ପ୍ରମାଣ। ସପ୍ତମ ଅନୁଚ୍ଛେଦ। ତଚ୍ଛ୍ରୁତ୍ୱା ଭାସୁରକ ଆହ, ଭଦ୍ର ଯଦ୍ୟେବଂ ତତ୍ ସତ୍ୱରଂ ଦର୍ଶୟ ମେ ତ୍ୱଂ ଚୌରସିଂହଂ ଯେନାହଂ ମୃଗକୋପଂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥୋ ଭବାମି। ଶଶକ ଆହ, ସ୍ୱାମିନ୍, ପରଂ ଭବତଃ ଶତ୍ରୁ ଦୁର୍ଗାଶ୍ରୟଃ, ତତ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁ। ଭାସୁରକ ଆହ, ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତ୍ୱଂ ଚୌରସିଂହଂ ଯେନ ବ୍ୟାପାଦୟିଷ୍ୟାମି। ତାହା ଶୁଣି ଭାସୁରକ କହିଲା, ହେ ମହାଶୟ, ଯଦି ଏପରି ତେବେ ମୋତେ ସେହି ଚୋର ସିଂହକୁ ଶୀଘ୍ର ଦେଖାଇଦିଅ, ଯାହାଫଳରେ ମୁଁ ତା ଉପରେ ମୃଗକୋପ ଫିଙ୍ଗି ପ୍ରକୃତିସ୍ଥ ହେବି। ଠେକୁଆ କହିଲା, ହେ ରାଜା, କିନ୍ତୁ ଆପଣଙ୍କ ଶତ୍ରୁ ଦୁର୍ଗରେ ଆଶ୍ରୟ ନେଇଛି, ତେଣୁ ଦୁର୍ଗରେ ଥିବା ଶତ୍ରୁ ଦୁଃସାଧ୍ୟ ଅଟେ। ଭାସୁରକ କହିଲା, ମହାଶୟ, ଦୁର୍ଗରେ ରହିଥିଲେ ମଧ୍ୟ ସେହି ଚୋର ସିଂହକୁ ମୋତେ ଦେଖାଅ, ଯାହାଫଳରେ ମାରିବି। ଅଷ୍ଟମ ଅନୁଚ୍ଛେଦ। ଅଥ ଶଶକ ଆହ, ଏହାପରେ ଠେକୁଆ କହିଲା, ଯଦ୍ୟେବଂ ତଦାଗଚ୍ଛତୁ ସ୍ୱାମୀ, ଯଦି ଏହିପରି ତେବେ ମହାଶୟ ଆସନ୍ତୁ। ଏବମୁକ୍ତ୍ୱାଗ୍ରେ ଚଳିତଃ, ଏହିପରି କହି ଆଗରେ ଗଲା। ତତଶ୍ଚ ପୂର୍ବଦୃଷ୍ଟକୂପମାଦାସ୍ୟ ସ ଭାସୁରକମାହ। ତାପରେ ପୂର୍ବରୁ ଦେଖିଥିବା କୂଅ ନିକଟରେ ପହଞ୍ଚି ସେ ଭାସୁରକକୁ କହିଲା, ସ୍ୱାମିନ୍, ହେ ସ୍ୱାମୀ, କସ୍ତେ ପ୍ରତାପଂ ସୋଢ଼ୁଂ ସମର୍ଥଃ, କିଏ ତୁମର ପ୍ରତାପ ସହିବାକୁ ସମର୍ଥ? ତ୍ୱାଂ ଦୃଷ୍ଟ୍ୱା ଦୂରତୋପି ସ ଚୌରସିଂହ ପ୍ରବିଷ୍ଟଃ ସ୍ୱଂ ଦୁର୍ଗಂ ତଦାଗଚ୍ଛତୁ ଯେନ ଦର୍ଶୟାମି। ତୁମକୁ ଦେଖି ଦୂରରୁ ମଧ୍ୟ ସେହି ଚୋର ସିଂହ ନିଜ ଦୁର୍ଗ ମଧ୍ୟରେ ପଶିଗଲାଣି, ତେବେ ଆସନ୍ତୁ, ଯାହାଫଳରେ ଦେଖାଇବି। ବର୍ତ୍ତମାନ ଶେଷ ଅନୁଚ୍ଛେଦ। ଭାସୁରକ ଆହ, ଭାସୁରକ କହିଲା, ଅରେ ଦର୍ଶୟ ମେ ତ୍ୱଦ୍ ଦୁର୍ଗମ୍, ରେ ମୋତେ ସେହି ଦୁର୍ଗ ଦେଖାଇ ଦିଅ। ତଦନୁ ଶଶକେନ ଦର୍ଶିତଃ କୂପଃ, ତାପରେ ଠେକୁଆ ସେହି କୂଅଟି ଦେଖାଇଲା। ତତଃ ସପି ମୂର୍ଖ ସିଂହ କୂପମଧ୍ୟେ ଆତ୍ମପ୍ରତିବିମ୍ବଂ ଜଳମଧ୍ୟଗତଂ ଦୃଷ୍ଟ୍ୱା ସିଂହନାଦମକରୋତ୍। ତାପରେ ସେହି ମୂର୍ଖ ସିଂହ କୂଅ ମଧ୍ୟରେ ପାଣି ଭିତରେ ନିଜର ପ୍ରତିବିମ୍ବ ଦେଖି ସିଂହନାଦ ଗର୍ଜନ କଲା। ତତ ପ୍ରତିଶବ୍ଦେନ କୂପମଧ୍ୟାତ୍ ଦ୍ୱିଗୁଣତର ନାଦଃ ସମୁତ୍ଥିତଃ। ତାପରେ ପ୍ରତିଶବ୍ଦରେ କୂଅ ଭିତରୁ ଧ୍ୱନି ଦ୍ୱିଗୁଣିତ ହୋଇ ଉଠିଲା। ତାହେଲେ ସେ ଯେତେବେଳେ ଆୱାଜ କଲା, ଦ୍ୱିଗୁଣିତ ହୋଇକି ସେଇ ଧ୍ୱନିଟାକ ଉପରକୁ ଶୁଭାଗଲା। ଅଥ ତେନ ଚଂ ଶତ୍ରୁଂ ମତ୍ତାତ୍ମାନଂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତାଃ। ଶଶକୋପି ହୃଷ୍ଟମନାଃ ସର୍ବମୃଗାନାନନ୍ଦ୍ୟ ତୈଃ ସହ ଯଥାସୁଖଂ ତତ୍ର ବନେ ନ୍ୟବସତ୍। ଏହାପରେ ସେ ତାକୁ ଶତ୍ରୁ ବୋଲି ମନେକରି ତା ଉପରେ ଲମ୍ଫ ପ୍ରଦାନ କରି ପ୍ରାଣତ୍ୟାଗ କଲା। ଠେକୁଆ ମଧ୍ୟ ଆନନ୍ଦ ମନରେ ସବୁ ମୃଗକୁ ଆନନ୍ଦିତ କରାଇ ସେମାନଙ୍କ ସହିତ ସୁଖରେ ବଣରେ ବାସ କଲା। ଆଜି ପାଇଁ ଏତିକି, ଧନ୍ୟବାଦ।